ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣ କେବଳ ଆଗ କାଳରେ ଗୁରୁକୂଳରେ ହିଁ ଗୀତା ପଢ଼ା ଯାଉଥିଲା ଆଉ ତାକୁ ବୁଝା ଯାଉଥିଲା। ଏବେ ବଡ଼ ବଡ଼ ବିଦ୍ୟାଳୟରେ ଗୀତା ପଢ଼ା ଯାଉନି, କିନ୍ତୁ ତାକୁ ପଢ଼ିବା ଉଚିତ ସମସ୍ତଙ୍କୁ। ବୁଢ଼ା ହେଉ ବା ପିଲା, ସମସ୍ତଙ୍କୁ ଗୀତା ପଢ଼ିବା କଥା। ଆପଣ ଜାଣିଥିବେ ସମସ୍ତଙ୍କର ଜନ୍ମଦିନ ଆସେ, କିନ୍ତୁ ଆପଣ କେବେ ଜାଣିଛନ୍ତି କି ଗୀତା ବହିର ଗୋଟେ ବହିର ଜନ୍ମଦିନ? ଆଜି ହେଉଛି ଗୀତା ମାତାଙ୍କର ଜନ୍ମଦିନ। ସେ ଗୀତା ମାତାଙ୍କ ଦେହରେ 18ଟି ଅଧ୍ୟାୟ ଥାଏ ଓ 800 ଶ୍ଲୋକ। ଆମେ ସେଥିରୁ ବହୁତ କିଛି ଶିଖିଥାଉ। ତାହା ଆମ ଜୀବନର ମୂଲ୍ୟବୋଧକୁ ବଦଳାଇ ଦେଇଥାଏ। ଗୀତାରେ ଜୀବନର ସବୁ କିଛି ଉପରେ ଲେଖାଯାଇଛି। ଆମେ ତାକୁ ପ୍ରତିଦିନ ପଢ଼ିବା ଉଚିତ। ଆପଣ ସମସ୍ତଙ୍କ ଘରେ ଗୀତା ବହି ଥିବ, ତାହା ପୁଣି ଠାକୁର ଘରେ, କିନ୍ତୁ ଆପଣ କ'ଣ ସବୁଦିନ ତାକୁ ପଢ଼ୁଛନ୍ତି ନା ତାକୁ ଖାଲି ସେମିତି ରଖିଛନ୍ତି? ତାକୁ ସବୁଦିନ ପଢ଼ିବା ଦରକାର।
ସେ ଗୀତରୁ ପଦେ ଆମକୁ ଶୁଣେଇବେ।
ତ ମୁଁ ଚତୁର୍ଥ ଅଧ୍ୟାୟର ଦୁଇଟି ଶ୍ଲୋକ ଶୁଣିବାକୁ ଚାହୁଁଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ଅଥ ଚତୁର୍ଥୋ ଅଧ୍ୟାୟଃ। ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଇମं ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟम् ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତ ମିମं ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗୋ ନଷ୍ଟଃ ପରନ୍ତପ। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।
ତମ ଭଳିଆ ଛୋଟ ଛୋଟ ପିଲାଙ୍କୁ କଣ ବାର୍ତ୍ତା ଦବ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣ କେବଳ ଆଗ କାଳରେ ଗୁରୁକୂଳରେ ହିଁ ଗୀତା ପଢ଼ା ଯାଉଥିଲା ଆଉ ତାକୁ ବୁଝା ଯାଉଥିଲା। ଏବେ ବଡ଼ ବଡ଼ ବିଦ୍ୟାଳୟରେ ଗୀତା ପଢ଼ା ଯାଉନି, କିନ୍ତୁ ତାକୁ ପଢ଼ିବା ଉଚିତ ସମସ୍ତଙ୍କୁ। ବୁଢ଼ା ହେଉ ବା ପିଲା, ସମସ୍ତଙ୍କୁ ଗୀତା ପଢ଼ିବା କଥା।